ମଞ୍ଚ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। ନାଟକ ମଞ୍ଚସ୍ଥ ହେବା ବେଳେ ମଞ୍ଚ ଉପରକୁ ଚେୟାର ଫିଙ୍ଗିବା ସହିତ ବୋତଲ ଫିଙ୍ଗିଥିଲେ। ଏଥିସହିତ ମଞ୍ଚ ଉପରକୁ ଚଢ଼ି ଅଭିନେତାଙ୍କୁ ପିଟିଲେ ଦର୍ଶକ। ଭଦ୍ରକ ଅଣ୍ଡରେଇଠାରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଯାତ୍ରା ରାଜନନ୍ଦିନୀ ଏମିତି ବିଚାର କେବେ ଦେଖିନାହିଁ ନାଟକ ମଞ୍ଚସ୍ଥ କରୁଥିଲା। ମା ଭୂମିକାରେ ଟୁନିଆ ମଲ୍ଲିକ, ବାପା ଭାବରେ ସଞ୍ଜୟ ଏବଂ ଭଉଣୀ ଭୂମିକାରେ ମାମା ଅଭିନୟ କରୁଥିଲେ। ନାଟକର ଦୃଶ୍ୟ ଅନୁସାରେ ନାୟକ ଅର୍ଥାତ୍ ପୁଅ ଭୂମିକାରେ କାର୍ତ୍ତିକ ଅଭିନୟ କରୁଥିଲେ। ବାପା, ମା ଏବଂ ଭଉଣୀଙ୍କୁ ଅତ୍ୟାଚାର କରୁଥିବା ଦୃଶ୍ୟ ପରିବେଷଣ କରିଥିଲେ କଳାକାର। ଏହି ସମୟରେ କିଛି ଦର୍ଶକ ଭାବବିହ୍ୱଳ ହୋଇ ମଞ୍ଚ ଉପରକୁ ଚେୟାର ସହିତ ପାଣି ବୋତଲ ଫୋପାଡ଼ିଥିଲେ। ଏଥିସହିତ ଜଣେ ଦର୍ଶକ ମଞ୍ଚକୁ ଉଠି ଅଭିନେତା କାର୍ତ୍ତିକଙ୍କୁ ମାଡ଼ ମାରିବା ବେଳେ କଳାକାରମାନେ ତାଙ୍କୁ ଅଟକାଇଥିଲେ। କିଛି ସମୟ ଯାତ୍ରା ବନ୍ଦ ହେବା ପରେ ପୁଣି ଥରେ ଆରମ୍ଭ ହୋଇଥିଲା। ଅଜୟ ପଣ୍ଡା ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଅଜୟ, ଆମେ କହିପାରିବା ଜୀବନ୍ତ ଅଭିନୟର ଇଏ ଗୋଟେ ଚେହେରା, ଇଏ ଆକୁ ଆମେ ସ୍ୱାଗତ ଯୋଗ୍ୟ ବିଲକୁଲ କହିବା ନାହିଁ। ମଞ୍ଚ ଉପରକୁ ଚେୟାର ଫିଙ୍ଗିବା, ବୋତଲ ଫୋପାଡ଼ିବା, ଅଭିନେତାଙ୍କୁ ଅଭିନେତ୍ରୀଙ୍କୁ ମାଡ଼ ମାରିବା ପାଇଁ ବାହାରିବା ଇଏ ଠିକ୍ ନୁହେଁ। କିନ୍ତୁ ଦର୍ଶକ ଭାବବିହ୍ୱଳ ହୋଇ ଉଠୁଛନ୍ତି। ପରବର୍ତ୍ତୀ ସମୟରେ କିନ୍ତୁ ସବୁକିଛି ଠିକ୍ ହେଇଛି। ନାଟକ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା, ପୁଣି ଥରେ ଆରମ୍ଭ କରାଯାଇଥିଲା। କିନ୍ତୁ ଏଭଳି ସ୍ଥିତି ନ ଉପୁଜୁ ସେଥିପାଇଁ ଆୟୋଜକଙ୍କୁ ଟିକେ ଅଧିକ ସତର୍କ ହେବା ପାଇଁ ପଡ଼ିବ ବୋଧହୁଏ।
ହଁ, ଦେଖନ୍ତୁ, ଯଦି ନିଶ୍ଚିତ ଭାବରେ ଯେଉଁ କହିବା ଅଣ୍ଡରେଇ ଠାରେ ଯେଉଁ ନାଟକ ଚାଲିଥିଲା ଯାତ୍ରା ରାଜନନ୍ଦିନୀର ଏମିତି ବିଚାର କେବେ ଦେଖିନି। ଆଉ ଯଦି ନାଟକର ପୃଷ୍ଠଭୂମି ଦେଖିବା, ଯେଉଁ ନାଟକର ଦୃଶ୍ୟ ରହିଛି, ଯେତେବେଳେ ଯେ ପୁଅ ପାଖରୁ ବାପା ମା ଯେତେବେଳେ ନିର୍ଯାତନାର ଶିକାର ହେଉଛନ୍ତି, ସେତେବେଳେ ତାଙ୍କ ଝିଅ ମାନେ ଭଉଣୀ ଯେତେବେଳେ ତାକୁ ବିରୋଧ କରୁଛି ଏବଂ ଏ ନେଇକି କୋର୍ଟର ଦ୍ୱାରସ୍ଥ ହେଉଛନ୍ତି ଏବଂ ସେ ନିଜ କ୍ଷୀରର ମୂଲ୍ୟ ମାଗୁଛନ୍ତି। ତ ଇଏ ଦୃଶ୍ୟରେ ପୁଅର ଅତ୍ୟାଚାର ଯେତେବେଳେ ବଢୁଛି, ବାପା ମା ମାନେ କେମିତି ନିର୍ଯାତିତ ହେଉଛନ୍ତି, କେମିତି ନିଜକୁ ସୁରକ୍ଷା ଦେବେ, ନିଜକୁ ନ୍ୟାୟ ମାଗୁଛନ୍ତି। ତ ଏହି ଦୃଶ୍ୟ ଯେତେବେଳେ ପରିବେଷଣ ହେଉଥିଲା, ହଠାତ୍ ସେହି ସମୟରେ ଯେତେବେଳେ ଟୁନିଆ ମଲ୍ଲିକ ରହିଥିଲେ, ଏହାର ଯେଉଁ ମା ଭୂମିକାରେ ରହିଥିଲେ ଏବଂ ଯେଉଁ ନାୟକ ଭୂମିକାରେ ରହିଥିଲେ କାର୍ତ୍ତିକ, ତ ତାଙ୍କ ଉପରକୁ ପ୍ରଥମେ ଚେୟାର ଫିଙ୍ଗିଥିଲେ ଦର୍ଶକ ଏବଂ ତାପରେ ପାଣି ବୋତଲ ଫିଙ୍ଗିଥିଲେ। କିନ୍ତୁ ଏହାର ମଧ୍ୟରେ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଜଣେ ଦର୍ଶକ ସିଧାସଳଖ ମଞ୍ଚ ଉପରକୁ ଚଢ଼ିଥିଲେ ଏବଂ ଯାତ୍ରା ମଝିରେ ଗୋଟିଏ ଚାପୁଡ଼ ପ୍ରଥମେ ମାରିଥିଲେ ଯେଉଁ କାର୍ତ୍ତିକ ରହିଛନ୍ତି ନାୟକ, ଏବଂ ତାପରେ ପୁଣି ମାରିବାକୁ ଯେତେବେଳେ ଉଦ୍ୟମ କରୁଥିଲେ, ସେତେବେଳେ ଯେଉଁ ବାପା ଭୂମିକାରେ ସଞ୍ଜୟ ରହିଥିଲେ ତାଙ୍କୁ ଅଟକେଇଥିଲେ। ଏବଂ କିଛି ସମୟ ପରେ ଯେଉଁ ଆୟୋଜକମାନେ ସେମାନେ ଯାଇଥିଲେ ଏବଂ ସେ ଯେଉଁ ଦର୍ଶକ ଜଣକ ମଞ୍ଚ ଉପରକୁ ଚଢ଼ିକି ମାଡ଼ ମାରିଥିଲେ, ତାଙ୍କୁ ସଙ୍ଗେ ସଙ୍ଗେ ମଞ୍ଚ ତଳକୁ ଆଣିଥିଲେ ଏବଂ ସେଠାରେ ମଧ୍ୟ କିଛି ସମୟ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇଥିଲା, ଧସ୍ତାଧସ୍ତି ଚାଲିଥିଲା ଯେ କାହିଁକି ଯାତ୍ରା ମଝିରେ ଉଠିଲେ। ଅବଶ୍ୟ ଯାତ୍ରା କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ପରେ ପୁଣି ଯାତ୍ରା ଆରମ୍ଭ ହୋଇଥିଲା। କିନ୍ତୁ କହିବା ଯଦି ଏ ଟ୍ରେଣ୍ଡ ଏବେ ନୁହଁ, ଅନେକ ଦିନ ଧରିକି ଚାଲି ଆସିଛି। ଅନେକ ସମୟରେ ଯାତ୍ରା ଯେଉଁ ଯେତେବେଳେ ନାଟକ ପରିବେଷଣ ହେଉଛି, ଏମିତି କିଛି ଦୃଶ୍ୟ ଅଛି ଯେଉଁଟାକି ଦର୍ଶକମାନେ ଗ୍ରହଣ କରିପାରନ୍ତି ନାହିଁ। ଅନେକ ସମୟରେ ପାଣି ବୋତଲ ଛାଟନ୍ତି, ମଞ୍ଚ ଉପରେ ହୋହାଲ୍ଲା କରନ୍ତି। କିନ୍ତୁ ଏଇ ଯେଉଁ ଦୃଶ୍ୟ ଯଦି କହିବା, ତ ଏଇ ଯେଉଁ ଖବରଟି ଆସିଛି ବା ଯେଉଁ ଭିଜୁଆଲ ଆମେ ଦେଖୁ ଦର୍ଶକମାନଙ୍କୁ ଦେଖାଉଛନ୍ତି, ଏଥିରେ ସିଧାସଳଖ ଜଣେ ଚଢ଼ିକି ଯାଉଛନ୍ତି ଦର୍ଶକ ଏବଂ ମଞ୍ଚ ଉପରେ ସର୍ବସମ୍ମୁଖରେ ନାୟକଙ୍କୁ ମାଡ଼ ମାରୁଛନ୍ତି, ଯେଉଁ କାର୍ତ୍ତିକ ଯିଏ ପୁଅ ଭୂମିକାରେ ଅଭିନୟ କରୁଛନ୍ତି। କିନ୍ତୁ ଯାହା ନାଟକ କହୁଛି ଯେ ବାପ ମାଙ୍କୁ କେମିତି ନିର୍ଯାତନା ଦଉଛନ୍ତି ଏବେ ସମୟରେ।
ଅଜୟ, ଏଠି ଆୟୋଜକ ଯେଉଁମାନେ ରହୁଛନ୍ତି, ଆମେ ପୂର୍ବରୁ ବି ଦେଖିଛନ୍ତି ଏଭଳି ଘଟଣା ଘଟିଛି, ମାଡ଼ ମରାଯାଇଛି ଅଭିନେତା ଅଭିନେତ୍ରୀଙ୍କୁ, ଚେୟାର ଫୋପଡ଼ା ଯାଇଛି ଏବଂ ଇଏ ଧସ୍ତାଧସ୍ତି ପରିସ୍ଥିତି ବି ସୃଷ୍ଟି ହୋଇଛି, ଆହତ ବି ହୋଇଛନ୍ତି ଅଭିନେତା ମାନେ। ତେଣୁ ଏଠି ଆୟୋଜକ ଯେଉଁମାନେ ରହିଛନ୍ତି ସେମାନଙ୍କ ତରଫରୁ ସୁରକ୍ଷା ବନ୍ଦୋବସ୍ତ ହେବାର ଆବଶ୍ୟକତା ଆମେ ଏଠି ନିଶ୍ଚିତ ଭାବରେ ଦେଖୁଛନ୍ତି। ଇଏ ଆଉ ଟିକେ ଅଧିକ ହୋଇଥିଲେ କାହା ଦେହରେ ଚେୟାର ବାଜିଥାନ୍ତା, ସେମାନେ ବି ଆହତ ହୋଇଥାନ୍ତେ। ତେଣୁ ଇଏ ଶୋଭନୀୟ ଆଚରଣ ନୁହେଁ ଦର୍ଶକଙ୍କର। ଏବଂ ଇଏ ଯେଉଁ ଦର୍ଶକ ଜଣଙ୍କ ଉପରକୁ ଯାଇଛନ୍ତି, କେବଳ ଇଏ ହିଁ ତ ଭାବ ବିହ୍ୱଳ ହେଇନାହାନ୍ତି, ଅନ୍ୟମାନଙ୍କୁ ବି ନିଶ୍ଚିତ ଭାବରେ ଅଭିନୟ ଛୁଇଁଥିବ। ତେଣୁ ହଠାତ୍ କରି ଏତେ ଆଗ୍ରେସିଭ ହେଇଯିବା ଏବଂ ଚେୟାର ଫୋପାଡ଼ିବା, ହାତରେ ଆଉ କିଛି ଥିଲେ ହୁଏତ ସେ ତାକୁ ବି ଉପରକୁ ଫୋପାଡ଼ିଥାନ୍ତେ ଏବଂ ମାଡ଼ ମାରିବା ପର୍ଯ୍ୟନ୍ତ ଉଦ୍ୟତ ହେଇ ଆସିବା, ଇଏ ଯେଉଁ ଦର୍ଶକ ଜଣଙ୍କ ମଞ୍ଚ ଉପରକୁ ଉଠିକି ଆସିଥିଲେ, ଇଏ ନିଶାସକ୍ତ ଥିବାର ସମ୍ଭାବନା କେତେ? ତାଙ୍କର ଭାବ ତାଙ୍କର ଚାଲିରୁ ଜଣାପଡ଼ୁନାହିଁ ଯେ ସେ ନର୍ମାଲ ବିହେଭ୍ କରୁଛନ୍ତି, ପ୍ରଥମ କଥା। ଏବଂ ଆୟୋଜକମାନେ ଯେତେବେଳେ କି ଅଭିନେତା ଅଭିନେତ୍ରୀମାନେ ଆସୁଛନ୍ତି ମଞ୍ଚ ଉପରକୁ, କି ଖୋଲା ମଞ୍ଚ, ଏମାନଙ୍କ ପାଇଁ ସେମିତି କୌଣସି ଜାଗାରେ କୌଣସି ଜାଲି ନାହିଁ ବା ୟାଙ୍କ ପ୍ରୋଟେକ୍ସନ ପାଇଁ କିଛି ନାହିଁ। ତେଣୁ ଏଠି ସେମାନଙ୍କର ସୁରକ୍ଷାକୁ ଧ୍ୟାନ ଦେବାର ଆବଶ୍ୟକତା ବହୁତ ରହୁଛି, ଆୟୋଜକମାନଙ୍କର ବ୍ୟବସ୍ଥା ହେବା ଦରକାର ସେଥିପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଯାତ୍ରା ଆୟୋଜନ କରାଯାଉଛି, ସେତେବେଳେ ଆପଣ ଦେଖିଥିବେ କେବଳ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଥାଏ ଗେଟ୍ ପର୍ଯ୍ୟନ୍ତ।
କାରଣ ଯେତେବେଳେ ସେମାନେ ଟିକେଟ ଦେଖନ୍ତି ଏବଂ ଦର୍ଶକଙ୍କୁ ଭିତରକୁ ଛାଡ଼ନ୍ତି, କିନ୍ତୁ ଅନେକ ସମୟରେ ଆମେ ଦେଖିବା ଯେ ଯେଉଁ ମଞ୍ଚ ଯେହେତୁ ଖୋଲା ମଞ୍ଚ ରହୁଛି, ତ ଯେତେବେଳେ ତାଠାରୁ ହୁଏତ କିଛି ଦୂରରେ ଯଦି ବ୍ୟାରିଗେଟିଂ କରିକି ଦର୍ଶକମାନଙ୍କୁ ବସାଯାଆନ୍ତା, ତ ସେ ଦିଗରେ ହୁଏତ ଯଦି ବି କୌଣସି ସେମିତି ଉଦ୍ୟମ କେହି କରୁଥାନ୍ତେ, ତାଙ୍କୁ ବ୍ୟାରିଗେଟ୍ ପାଖରେ ଅଟକେଇ ଦିଆଯାଇ ପାରନ୍ତା। କିନ୍ତୁ ଯେହେତୁ ମଞ୍ଚକୁ ଲାଗିକି ଚେୟାର ରହୁଛି ଏବଂ ତା ସହିତ ଅନେକ ସମୟରେ ଦେଖୁଛନ୍ତି ଯେତେବେଳେ ପାଣି ବୋତଲ ଫିଙ୍ଗା ଯାଉଛି, କିନ୍ତୁ ଏମିତି ଯଦି କିଛି ସମ୍ବେଦନଶୀଳ ଦୃଶ୍ୟ ରହୁଛି କୌଣସି ନାଟକରେ, ଯେଉଁମାନେ ଅନୁମାନ କରୁଛନ୍ତି, ଯଦି କହିବା ଯେତେବେଳେ ଆୟୋଜକମାନେ କୌଣସି ଯାତ୍ରା ପାର୍ଟିକୁ ନିଜ ମାନେ ମଞ୍ଚକୁ ଆଣିଥାନ୍ତି, ସେତେବେଳେ ସେମାନେ ବାରମ୍ବାର କହିଥାନ୍ତି ଯେ ଯେଉଁ ନାଟକର ଲୋକପ୍ରିୟତା ରହିଛି, ଯେଉଁ ନାଟକରେ ଭଲ ଦୃଶ୍ୟ ରହିଛି ଏବଂ ଯେଉଁ ନାଟକ ଦର୍ଶକଙ୍କୁ ଆକୃଷ୍ଟ କରିବ। ହୁଏତ ଏମିତି ବି ଅନେକ ସମୟ ପୂର୍ବରୁ ଆମେ ଦେଖିଛନ୍ତି ଏମିତି କିଛି ଦୃଶ୍ୟ ରହିଛି ଯେଉଁମାନେ କି କେବଳ ଜଣେ ନୁହେଁ ଅନେକ ଦର୍ଶକ ମାନେ ଉତ୍ତ୍ୟକ୍ତ ହୁଅନ୍ତି, ମଞ୍ଚ ଉପରକୁ ଚଢ଼ିଯାଆନ୍ତି। କିନ୍ତୁ ଏଠି ଯଦି କହିବା ଯେଉଁମାନେ ଯଦି କହୁଛନ୍ତି ଯଦି ହୁଏତ ନିଶାସକ୍ତ ହୋଇଥାଇ ପାରନ୍ତେ, ତ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଆୟୋଜକ କରନ୍ତେ, କାରଣ ସେମାନଙ୍କ ହାବଭାବ କେବଳ ଯେ ମଞ୍ଚ ଉପରକୁ ଉଠିଲେ ଜଣାପଡ଼ିବ ନାହିଁ। ମଞ୍ଚରେ ସେମାନେ ଯେତେବେଳେ ଯାତ୍ରାରେ ବସିକି ଦେଖୁଛନ୍ତି, ହୁଏତ ସେ ସମୟରୁ ମଧ୍ୟ ଆୟୋଜକ ମାନେ ସେ ଉପରେ ଟିକେ ନଜର ଦେଇପାରନ୍ତେ ଯେ କେଉଁ ଦର୍ଶକର ହାବଭାବ କେମିତି ରହିଛି।
କାହିଁକିନା ଏଠି ମହିଳାମାନେ ବି ରହିଛନ୍ତି, ମହିଳା କର୍ମଚାରୀ ବି। ଗୋଟେ ଯାତ୍ରା ପାର୍ଟି ଯେତେବେଳେ ଆସୁଛି ଅଜୟ, ସେତେବେଳେ ବହୁତ ସଂଖ୍ୟାରେ ତାଙ୍କର ଆର୍ଟିଷ୍ଟ ମାନେ ଆସିଥାନ୍ତି, ପୁରା କ୍ରିଉ ଥାଏ, ପୁରା ଟିମ୍ ଥାଏ, ସେଠି କିଛି ବି ଅଶୋଭନୀୟ ଆଚରଣ ହେଇପାରେ। ତେଣୁ ଏ ସବୁକୁ ନଜରରେ ରଖିକି ଗୋଟିଏ ଏଭଳି ସ୍ଥିତି ନ ଉପୁଜୁ, ଭାବନାରେ ବହିଯିବା ଅଲଗା କଥା ଏବଂ ଜୀବନ୍ତ ଅଭିନୟକୁ ଆପ୍ରିସିଏଟ୍ କରିବା, ତାକୁ ପ୍ରଶଂସା କରିବା ଅଲଗା କଥା, ତାଳିମାଡ଼ ଅଲଗା କଥା, ଲୋକ ଭାବବିହ୍ୱଳ ବି ହୁଅନ୍ତୁ, ସେଥିରେ ବି କୌଣସି ଅସୁବିଧା ନାହିଁ। କିନ୍ତୁ ଏଭଳି ସିଧାସଳଖ ମଞ୍ଚ ଉପରେ ଚଢ଼ି ମାଡ଼ ମାରିବା ଅଭିନେତାଙ୍କୁ ଏବଂ ତା ଛଡ଼ା ଚେୟାର ଫୋପାଡ଼ିବା ମହିଳା ଯେଉଁ ଅଭିନେତ୍ରୀମାନେ ରହିଛନ୍ତି, ଇଏ ଶୋଭନୀୟ ଆଚରଣ ନୁହେଁ। ଆମେ ଆଶା କରିବା ଯେଉଁ ଯାତ୍ରା ପାର୍ଟିମାନେ ରହିଛନ୍ତି ସେମାନଙ୍କ ତରଫରୁ ବି ଏବଂ ଆୟୋଜକ ଯେଉଁମାନେ ଡାକୁଛନ୍ତି ଯାତ୍ରା ପାର୍ଟିଙ୍କୁ ସୁରକ୍ଷା ବନ୍ଦୋବସ୍ତକୁ ଟିକେ କଡ଼ାକଡ଼ି କରନ୍ତୁ, ଏଥିପାଇଁ ଇଏ ଆବଶ୍ୟକତା ଆମେ ଦେଖୁଛନ୍ତି, ଧୀରେ ଧୀରେ ଇଏ ଆବଶ୍ୟକତା ରହିଲାଣି। ଅଜୟ ପଣ୍ଡା ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।